ଏବେ ଆହୁରି ଗୋଲାପଜାମୁ ବନେଇବାକୁ ନେଉଛି ମୁଁ। ଗୋଲାପଜାମୁ ବନେଇବା। ଆପଣମାନେ କ'ଣ ବନେଇବେ, କ'ଣ ଖାଇବେ, ମୋତେ କହିବେ, କମେଣ୍ଟରେ କହିବେ। ମୁଁ ଖାଲି ମିଠାଟା ବନଉଛି ରଜ ପାଇଁ ସ୍ପେଶାଲ ମିଠା। କିଲୋ ପାଉଡ଼ର ନେଇଛି, ଗୋଲାପଜାମୁନ ପାଉଡ଼ର ଆଣିଥିଲେ। ଆଉ କ୍ଷୀର ଏତିକି ନେଇଛି, ପକେଇବି ତାହିଁରେ, ପକେଇକିରି ଦଳିବା, ଗୋଲାପଜାମୁନ ବନେଇବା। ବରଷକୁ ଥରେ ରଜ ଆସୁଛି ତ ରଜକୁ ଆଇଟମ୍ କ'ଣ କ'ଣ ବନେଇବେ ଆପଣମାନେ? ଆକୁ କ୍ଷୀର ପକେଇକିରି ଆଇରେ ଦଳିବାର ଅଛି ଭଲ। ହଁ, ଏବେ ହେଇଗଲାଣି ଦଳା। ଆହୁରି ଟିକେ ଆକୁ ଚକଟିବା, ଭଲ ଭାବରେ ଚକଟିକିରି ଆକୁ ଗୁଳା କରିବା। ଦେଖନ୍ତୁ, ଏଥର ଭଲ ଭାବରେ ହେଇଗଲା ଚକଟା, ଗୁଳା କରିବା।
କି ନାହିଁ କମେଣ୍ଟ
ଗୁଳା କରିଦେଇଛି। ଏବେ ଚାଲନ୍ତୁ ଦେଖିବା, ତେଲ କରେଇ ବସେଇବା। ଛାଣି ଚିନି ଗିଲାସଟି ନେଇଛି, ଆକୁ ଦେଖିକିରି 2 ଗିଲାସ ପାଣି ଦେବା। ଦେଖନ୍ତୁ, 2 ଗିଲାସ ପାଣି। ଗ୍ୟାସ୍ ଚାଲୁ କରିବା ଏଥର। କରେଇ ବସେଇଲି, ଏଥର ଚାଲୁ କଲି। ଚିନି ପକେଇ ଦେଇଛି ଗିଲାସରେ, ପାଣି ବି ଦେଇ ଦେଇଛି, ଚିନି ପକେଇ ଦେଇଛି, ତେଲ ପକେଇବା। କରେଇ ତାତିଲେ, କରେଇ ତାତିଗଲେ ଚିନି ପକେଇ ତେଲ ପକେଇବା। ତେଲ ପକେଇଲେ, କରେଇ ତାତିଗଲାଣି, ତେଲ ପକେଇଲି। ଏବେ କମ ତେଲ ପକାନ୍ତୁ, ହେଇଯିବ। ତେଲ ତାତିଲେ ଏବେ ଜାଳ କମ କରିଦେବେ। ଡାଲି, ଭାତ, କଲରା ଚିପ୍ସ କରିଥିଲି, ଏବେ ସବୁ ଖାଇସାରିଲେଣି। ସବୁ କଂସା ସବୁ ପଡ଼ିଛି, ଆମେ ମା ପିଲା ଖାଉନୁ। ଏ ପଣସ ଗୋଟେ ଆଣିଥିଲେ ଯେ ଏମିତି କରିକି ପକେଇଛନ୍ତି, କାଟିକିରି ପକେଇ ଦେଇଛି। ସେଟା ଆଉ କାଢ଼ିନି ବି କିଛି ନ କରିନି, ସେଟା ବାହାର କରି ଆଉ କଂସା ସବୁ ମାଜା ଧୁଆ କରିକି। ତେଲ ତାତିଗଲାଣି, ଆସ ଦେଖି। ତେଲ ତାତିଗଲାଣି, ଆସନ୍ତୁ ଟିକେ ଦେଖ, ପକେଇଦେବା। କେମିତି ଭାସୁଛି। ହଁ, ଦେଖନ୍ତୁ, ଏଥର ରଙ୍ଗ ହେଇକି ପଳେଇ ଆସିଲାଣି, ସିଝିଗଲାଣି। ମୁଁ ଗ୍ୟାସ୍ ପୁରା ସ୍ଲୋ କରିଦେଇଛି, ଏତିକିରେ ହିଁ କରିବି, ନାଇଁ ତ ଜଳିଯିବ, ପୋଡ଼ିଯିବ। ହେଇଗଲାଣି, ଏଥର ତାକୁ ଛାଣିକିରି ବାହାର କରିଦେବା। ଅଳେଇଚ ବି ଗୋଟେ ନେଇଛି, ଛେଚିକିରି ଗୁଣ୍ଡ କରିଦେଇଛି ତାକୁ। ଦେଖନ୍ତୁ, ଗୋଟେ ପକେଇବା ପାଣିରେ, ଶିରାରେ। ଦେଖ, ଏବେ ଶିରା ବି ଫୁଟି ଆସିଲାଣି, ତାକୁ ଘାଣ୍ଟି ଦେବ। ସେଇଟା ବାସନା ହେବ ପକେଇବା କଥା। ଆପଣ ବି ଚାହିଁଲେ ପକେଇବେ, ନାହିଁ ବି ସେମିତି ଚଳିବ। ଏଥର ହେଇଗଲାଣି, ସିଝିଗଲାଣି। ଦେଖନ୍ତୁ, କାଢ଼ିଦେବା ଏଥର। ଦେଖନ୍ତୁ, କେମିତି ରଙ୍ଗ ହେଇଯାଇଛି, ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ଆଉ ଯାହା ବଳକା ଅଛି ପକେଇଦେବା ଏଥର।
ସବୁ ପକାଇଦେବା, ଗୋଟେ ଥରରେ କାଢ଼ିଦେବା। ଆଉ ସେପଟେ ଜଳୁନି ସେ ଚୁଲାଟା, ଏପଟେ ଘିନି ଆଣିଲି, ପାଣିଟା ଗରମ ହେଇଯିବ ବେଗାଳି ବୋଲିକିରି ଏକାନି ଜାମୁ ଗୋଲାପଜାମୁ ବସେଇଦେଲି। ଦେଖିପାରୁଥିବେ, ଦେଖନ୍ତୁ ପାଣିଟା, ଦେଖନ୍ତୁ ଏଥର କେମିତି ହେଲା, ବଡ଼ ବଡ଼ କିରି ଫୁଲିଗଲା। ପକେଇବା ଏଥର ତେଲ ଶିରାରେ, ଚିନି ଶିରାରେ ପକେଇଦେଲେ ଆହୁରି ବଢ଼ିଆ କିରି ହେଇଯିବ। ଶିରା ଏଥର ହେଇଗଲା, ରଙ୍ଗ ହେଇକିରି ଦେଖନ୍ତୁ ବଢ଼ିଆ କିରି ହେଇଯାଇଛି। ଆଇରେ ଏଥର ପକେଇଦେବା। ଏମିତି ପକେଇକିରି ଘୋଡ଼େଇକି ରଖିଦେବେ। ଦେଖନ୍ତୁ ମୁଁ ପକଉଛି କେମିତି। ପକେଇଦେଲି, ଏବେ ଘୋଡ଼େଇ ଦେବା ତାକୁ। ଘୋଡ଼େଇକିରି 5 ମିନିଟ୍ 10 ମିନିଟ୍ ରଖିଦେବା ଏମିତି। ଦେଖନ୍ତୁ ମିଠା କେମିତି ହେଇଛି, ଆପଣମାନେ ଦେଖନ୍ତୁ, ଦେଖିବେ, କମେଣ୍ଟରେ କହିବେ ଭଲ ହେଇଛି କି ଅସର ହେଇଛି। ଆପଣମାନେ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ଯିଏ ନୂଆରେ ଦେଖୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ ଦିଅନ୍ତୁ, ଭଲ ଲାଗିବ। ଫେସଲ୍ ମିଠା ରଜକୁ କାଟିକିରି ଦେଖାଉଛି, ଦେଖ। ଭଲ ଭାବେ ସିଝି ଯାଇଛି, ଆହୁରି ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। କ'ଣ କ'ଣ ବନେଇଛନ୍ତି ଆହୁରି କମେଣ୍ଟ ମଧ୍ୟରେ ଜଣାନ୍ତୁ। ମୁଁ ଏତିକି ହିଁ ବନେଇଛି, ଆହୁରି ତ ଅଛି 4 ଦିନ, ଆଉ କ'ଣ ବନେଇବା ଦେଖେଇବା। ରହୁଛି।